Welcome to Dhabaleswar 321 Study Point. ଆଜି ଆମେ ୱାନ୍ ଅନୁଶୀଳନୀ 1 8ର, କାଲି ଆମେ କରିଥିଲେ 1 ନମ୍ବର, 2 ନମ୍ବର, ଆଜି 3 ନମ୍ବର 2 ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି A is equal to 1, 2, 3, 4, B is equal to 4, 5, 6, 7, C is equal to 6, 7, 8, 9 ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ପ୍ରଥମେ ଏ ଦିଆହେଇଛି 1, 2, 3, 4, ବି ଦିଆହେଇଛି 4, 5, 6, 7, ସି ଦିଆହେଇଛି 6, 7, 8, 9। ପ୍ରଥମ କ୍ୱେଶ୍ଚନ୍ ଆମକୁ ଦିଆହେଇଛି A union B, B union A, ଆମେ ସତ୍ୟତା ପ୍ରତିପାଦନ କରିବା। ଆମେ LHS ଲେଖିବା। LHSରେ ପ୍ରଥମେ ଆମେ ଏ ୟୁନିୟନ୍ ବି ବାହାର କରିବା। ଏ ଜାଣିଛନ୍ତି 1, 2, 3 ଆଉ 4, ୟୁନିୟନ୍ ଦେଇଦେଲେ। ବି ଜାଣିଛନ୍ତି 4, 5, 6, 7। ଏ ୟୁନିୟନ୍ ବି କେତେ ହେଇଯିବ ନା ସବୁ ମିଶେଇକି ଲେଖି ଦିଆଯିବ 1, 2, 3, 4, 5, 6, 7। ଆମେ ଜାଣିଛନ୍ତି ୟୁନିୟନ୍ରେ ସବୁ ମିଶେଇକି ଲେଖାଯାଏ। RHSରେ କ'ଣ? ସେଇଭଳିଆ RHS B union A, ବିର ମୂଲ୍ୟ ଆମେ ଜାଣିଛନ୍ତି 4, 5, 6, 7, ୟୁନିୟନ୍ ଦେଇଥିଲେ ଏର ମୂଲ୍ୟ ଜାଣିଛନ୍ତି 1, 2, 3, 4 ଦେଇଦେଇକି ତାପରେ ଆମେ ସବୁ ମିଶେଇ ଲେଖିବା। ଆମେ ଲେଖିବା 1, 2, 3, 4, 5, 6, 7। ଆମେ ଲେଖିପାରିବା A union B is equal to B union A ପ୍ରମାଣିତ। କାହିଁକି ପ୍ରମାଣିତ? ଆମର ଏ ୟୁନିୟନ୍ ବିର ରେଜଲ୍ଟ ଯେତିକି ବାହାରିଲା, ବି ୟୁନିୟନ୍ ଏର ରେଜଲ୍ଟ ମଧ୍ୟ ସେତିକି ବାହାରିଲା। ୟାର ଉପାଦାନ ସଂଖ୍ୟା ସମାନ, ୟାର ଉପାଦାନ ସଂଖ୍ୟା ମଧ୍ୟ ସମାନ। ସେଥିପାଇଁ ଏଠି A union B is equal to B union A ପ୍ରମାଣିତ। ସେକେଣ୍ଡ ନମ୍ବର ଆମକୁ ଦେଲା B intersection C is equal to C intersection B। ଇଏ ପ୍ରମାଣିତ ବୋଲି ଆମେ କ'ଣ କରିବା? ପ୍ରୁଭ୍ କରିବା। ଆମେ ଲେଖିଦେବା ବି ମୂଲ୍ୟ କେତେ ଦିଆହେଇଛି, LHS ଦେଇଦେଲେ। ଆମେ ବିର ମୂଲ୍ୟ ଜାଣିଛନ୍ତି 4, 5, 6, 7, ଲେଖିଦେବା 4, 5, 6, 7 LHS। ଏଠି ବି ଇଣ୍ଟରସେକ୍ସନ୍ ସି ଆଗେ ବାହାର କରିବା, is equal to 4, 5, 6, 7 intersection ସିର ମୂଲ୍ୟ କେତେ ଦିଆହେଇଛି? 6, 7, 8, 9, 6, 7, 8, 9। ଆମେ ବାହାର କରିଦେବା। ଇଣ୍ଟରସେକ୍ସନ୍ ମାନେ ଏଟାରେ ଥିବ, ଏଟାରେ ମଧ୍ୟ ଥିବ। କେଉଁଟା ଦେଖିବା? ଏଟାରେ ଅଛି 4, 5, 6, 7, ଏଟାରେ 6, 7, ଓନ୍ଲି କେତେ ହେଲା? 6, 7। ତାପରେ RHS, RHSରେ ମଧ୍ୟ ସି ଇଣ୍ଟରସେକ୍ସନ୍ ବି ବାହାର କରିବା। ସିର ମୂଲ୍ୟ କେତେ ହେଲା? ସିର ମୂଲ୍ୟ ହେଲା ଆମର 6, 7, 8, 9 ଇଣ୍ଟରସେକ୍ସନ୍ ଏଟାର ମୂଲ୍ୟ 4, 5, 6, 7 ଦେଲେ, କାରଣ ଏଠି 6, 7 ଅଛି, ଏଠି 6, 7 ଅଛି, ଏ ଦୁଇଟା ଆଉ ମ୍ୟାଚ୍ ଖାଉନି। ଆମେ ଲେଖିଦେବା ତାର ଆନ୍ସର୍ ହେଲା 6, 7। ଆମେ ଲେଖିଦେବା B intersection C is equal to C intersection B ପ୍ରମାଣିତ। ପ୍ରମାଣିତ କାହିଁକି ହେଲା? ୟାର ଏଲିମେଣ୍ଟ 6, 7, ୟାର ମଧ୍ୟ ଏଲିମେଣ୍ଟ 6, 7, ସେଥିପାଇଁ B intersection C, C intersection B both ଦୁଇଟି ହେକେ ପ୍ରମାଣିତ। ତାପରେ କ୍ୱେଶ୍ଚନ୍ ଦେଲା A union B union C is equal to A union B union C ବାହାର କରିବା। ଆଗେ ଏ ୟୁନିୟନ୍ ବି ବାହାର କରିବା। ଏ ୟୁନିୟନ୍ ତାର ବି ୟୁନିୟନ୍ ସି ଆମେ ଲେଖିଦେବା LHS is equal to A union B union C। ଆମେ is equal to ଦେଲେ ଏର ମୂଲ୍ୟ ଆମେ ଲେଖିଦେବା। ଏର ମୂଲ୍ୟ କେତେ ଦିଆହେଇଛି? 1, 2, 3, 4 ଲେଖିଦେଲେ। ତାପରେ ୟୁନିୟନ୍ ଦେଇଦେଲେ, ଏର ମୂଲ୍ୟ ଲେଖିଦେଲେ, ତାପରେ ୟୁନିୟନ୍ ଦେଇଦେଇକି ତାପରେ କ'ଣ କରିବା? B union C। B union C କ'ଣ? ବ୍ରାକେଟ୍ ଦେବା। ବ୍ରାକେଟ୍ ଦେଇଦେଇକି ବି ୟୁନିୟନ୍ ସି, ବିର ମୂଲ୍ୟ କେତେ? ବିର ମୂଲ୍ୟ ହେଲା 4, 5, 6, 7। ତାପରେ ୟୁନିୟନ୍ ଦେଲେ, ସିର ମୂଲ୍ୟ କେତେ ହେଲା? 6, 7, 8, 9। ୟାର ମୂଲ୍ୟ କେତେ? 6, 7, 8, 9। ଏଠି ଦେଇକି ବ୍ରାକେଟ୍ ଶେଷ କରିଦେଲେ। ତାପରେ ଆମେ ଲେଖିପାରିବା 1, 2, 3, 4 ରଖିଦେଲେ, କାରଣ ଏଟା ବାହାରେ ରହିଛି। ତାପରେ ୟୁନିୟନ୍ ଦେଲେ, ତାପରେ ୟା ଭିତରେ ଏଇ ଦୁଇଟାକୁ ଆମେ ୟୁନିୟନ୍ କରିବା। ୟୁନିୟନ୍ କଲେ ୟାର ଆନ୍ସର୍ କେତେ ହେବ ଆମର? ଦେଖ, 4, 5, 6, 7, ଏଠି 6, 7, 8, 9। ଆମେ ଲେଖିପାରିବା 4, 5, 6, 7, 8, 9। ବୁଝିପାରିଲେ? ତାପରେ ଆମେ କ'ଣ କରିବା ନା ଏ ଦୁଇଟାକୁ ୟୁନିୟନ୍ କରିକି ଲେଖିଲେ କେତେ ହେବ? 1, 2, 3, 4, 5, 6, 7, 8, 9। 1, 2, 3, 4, 5, 6, 7, 8, 9। ଆମର ଗୋଟିଏ ଭ୍ୟାଲୁ ବାହାରିଗଲା, A union B union C। ତାପରେ ନେକ୍ସଟ ଭ୍ୟାଲୁ ଆମେ ବାହାର କରିବା A union B union C। ତାର RHSରେ ବାହାର କରିବା କ'ଣ? A union B union C। ଆମେ ଜାଣିଛନ୍ତି ଏର ମୂଲ୍ୟ କେତେ ଅଛି। ଏର ମୂଲ୍ୟ ଅଛି 1, 2, 3, 4। ତାକୁ କ'ଣ ରଖିଲେ ନା ବ୍ରାକେଟ୍ ଦେଇ ଦେଇକି ୟୁନିୟନ୍ ବିର ମୂଲ୍ୟ କେତେ? 4, 5, 6, 7, 4, 5, 6, 7, ବ୍ରାକେଟ୍ ଶେଷ। ୟୁନିୟନ୍ ସିର ମୂଲ୍ୟ କେତେ ଦିଆହେଇଛି? 6, 7, 8, 9। ଆମେ ପ୍ରଥମେ ଏଇଟାକୁ ୟୁନିୟନ୍ କରିବା। ୟୁନିୟନ୍ କଲେ କେତେ ହେବ? ଇଏ 1, 2, 3, 4, 5, 6, 7 ହେଇଗଲା। ତାପରେ ୟୁନିୟନ୍ ଦେଇଦେଲେ 6, 7, 8, 9। ଆମେ ସମସ୍ତଙ୍କୁ ମିଶେଇକି ଲେଖିଦେଲେ 1, 2, 3, 4, 5, 6, 7, 8, 9। ଆମେ ଜାଣିଛନ୍ତି ୟୁନିୟନରେ ସବୁ ମିଶିକି ଲେଖିବ। ଆମେ ଲେଖିବା LHS is equal to କେତେ? RHS ପ୍ରମାଣିତ। କାରଣ LHSରେ ଯେତିକି ଉପାଦାନ ପାଇଲେ, RHSର ମଧ୍ୟ ସେତିକି ଉପାଦାନ ପାଇଲେ। ସେଥିପାଇଁ LHSଟା RHS ସହିତ ସମାନ ହେଲା। ତାପରେ ଦେଖ, ଆମେ ବାହାର କରିବା A intersection B intersection C is equal to A intersection B intersection C। ଆମେ ପ୍ରଥମେ LHS ଦେଇଦେଲେ। LHS ଆଗେ ବାହାର କରିବା A intersection B intersection C। ଏଠୁ ଆମେ ଆଉ ଗୋଟେ ପ୍ରଣାଳୀ କରିବା। ଧର ଏ ଇଣ୍ଟରସେକ୍ସନ୍ ଲେଖିଦେଲେ, ତାର B intersection C, B intersection C, ବିର ମୂଲ୍ୟ A intersection B intersection C ବାହାର କରିବା। Is equal to ଦେଇଦେଲେ, ଏ ଇଣ୍ଟରସେକ୍ସନ୍ ରଖିଦେଲେ, ବିର ମୂଲ୍ୟ ଆମେ କେତେ ଜାଣିଛନ୍ତି? 4, 5, 6, 7 ଲେଖିଦେଲେ, 4, 5, 6, 7। ତାପରେ ଇଣ୍ଟରସେକ୍ସନ୍ ଦେଇଦେଲେ। ତାପରେ ସିର ମୂଲ୍ୟ କେତେ ଜାଣିଛନ୍ତି? 6, 7, 8, 9 ରଖିଦେଲେ। ରଖିସାରିଲା ପରେ ଆମେ ଏ ଇଣ୍ଟରସେକ୍ସନ୍ ଇଏ ଦେଖ, ଇଣ୍ଟରସେକ୍ସନ୍ରେ କିଏ ରହିଲା? 4, 5, 6, 7, ଇଏ 6, 7, 8, 9। ଯେଉଁ ଦୁଇଟା ସମାନ ଏପଟରୁ ଥିବ, ଏପଟରୁ ମଧ୍ୟ ଥିବ। ଦେଖ, 6 7, ଏପଟରୁ 6 7 ଅଛି, ଏଠି 6 7 ହେଇଗଲା। ଏର ମୂଲ୍ୟ କେତେ ଜାଣିଥିଲେ ଆମେ? ଏ ମୂଲ୍ୟ ହେଲା 1, 2, 3, 4। ତାପରେ ଇଣ୍ଟରସେକ୍ସନ୍ ଏଠି 6 7। କେଉଁ ଦୁଇଟା ସମାନ ଅଛି? 1, 2, 3, 4, ଏଠି 6 7। କିଛି ମ୍ୟାଚ୍ ଖାଉଛି କି? କିଛି ଖାଉନି, ମାନେ ତାର ସେଟ୍ କେ ହେବ? ଫାଏ ହେବ। ତାପରେ ଆମେ ଯିବା RHSକୁ। RHS ସେଇଭଳିଆ ଲେଖିବା। RHS is equal to A intersection B, ତାପରେ intersection C is equal to ଆମେ ଲେଖିପାରିବା, ଏର ମୂଲ୍ୟ କେତେ ଜାଣିଛନ୍ତି? 1, 2, 3, 4। ଇଣ୍ଟରସେକ୍ସନ୍ ଦେଲେ ବିର ମୂଲ୍ୟ କେତେ ଜାଣିଛନ୍ତି? 4, 5, 6, 7। ତାପରେ ଇଣ୍ଟରସେକ୍ସନ୍ ସି ଦେଇଦେଲେ। ପ୍ରଥମେ ଏଇ ଦୁଇଟାକୁ ଇଣ୍ଟରସେକ୍ସନ୍ କଲେ କେଉଁ ଦୁଇଟା ମ୍ୟାଚ୍ ଖାଉଛି? ଖାଲି 4 ଖାଉଛି, ଏଠି ଖାଲି 4 ରହୁଛି। କେତେ ବାହାରିଲା? 4। ତାପରେ ଇଣ୍ଟରସେକ୍ସନ୍ ସିର ମୂଲ୍ୟ କେତେ ଆମେ ଜାଣିଛନ୍ତି? ଥ୍ରୀର ମୂଲ୍ୟ ଜାଣିଛନ୍ତି 6, 7, 8, 9। ତାହେଲେ ଇଆର ଏଲିମେଣ୍ଟ 4 ଅଛି, ଏଠି 6 7। କେଉଁଟା ମ୍ୟାଚ୍ ଖାଉନି, କମନ୍ କେଉଁଠି ବି ନାହିଁ। ଆମେ କ'ଣ ଲେଖିପାରିବା? କେଉଁଠି ନାହିଁ ମାନେ ତାର ଶୂନ୍ୟ ସେଟ୍, ସେ ଫାଏ। ଆମେ ଲେଖିଦେବା LHS is equal to RHS ପ୍ରମାଣିତ। ତାପରେ କ୍ୱେଶ୍ଚନ୍ ଦେଲା A union B intersection C is equal to A union B intersection A union C। ଏଠୁ ଆମେ LHS ଆଗେ ବାହାର କରିବା। LHS ହେଲା A union B intersection C। ଆମେ ଲେଖିବା ଏ ୟୁନିୟନ୍ ବିର ମୂଲ୍ୟ କେତେ? ବିର ମୂଲ୍ୟ ଜାଣିଛନ୍ତି 4, 5, 6, 7। ଇଣ୍ଟରସେକ୍ସନ୍ ସିର ମୂଲ୍ୟ କେତେ? 6, 7, 8, 9। ଆମେ ଏଟାକୁ ଲେଖିପାରିବା ନା ଏ ୟୁନିୟନ୍ ଏର ମୂଲ୍ୟ 1, 2, 3, 4 ପୁଟ୍ କରିଦେଲେ, ୟୁନିୟନ୍ ଦେଇଦେଲେ, ଏଟା ଇଣ୍ଟରସେକ୍ସନ୍ କେଉଁ ଦୁଇଟା ସେମ୍ ଖାଉଛି ଦେଖିଲେ, ଏଠି 4, 5, 6, 7, ଏଠି 6, 7, 8, 9। ଏଇ 6 7 ବୋଥ୍ ସାଇଡ଼୍ରେ କମନ୍ ଅଛି। ଆମେ ଇଣ୍ଟରସେକ୍ସନ୍ ହେଲେ କମନ୍ ଥିବ, 6 7 ରହିଲା। ତାପରେ 1 2 3 4 union 6 7, ଆମେ ଲେଖିପାରିବା 1 2 3 4 6 7। ଆମେ ବାହାର କରିଦେଲେ A union B intersection C। ତାପରେ RHSରେ କ'ଣ ବାହାର କରିବା? RHSରେ ବାହାର କରିବା A union B intersection A union C। ପ୍ରଥମେ ଏ ୟୁନିୟନ୍ ବି ବାହାର କରିବା, ଏ ୟୁନିୟନ୍ ବି ବାହାର କରିବା, ତାପରେ ଇଣ୍ଟରସେକ୍ସନ୍ ଦେଇକି ଏ ୟୁନିୟନ୍ ସି ବାହାର କରିବା। ବହୁତ ଆମେ ଲେଖିଦେବା A union B is equal to କେତେ? ଏ କେତେ ଦିଆହେଇଛି ଦେଖ, ଏ ଦିଆହେଇଛି 1 2 3 4, ଲେଖିବା 1 2 3 4। ତାପରେ ୟୁନିୟନ୍ ବି କେତେ ଦିଆହେଇଛି ଦେଖ, ବି ଦିଆହେଇଛି ଆମର 4 5 6 7। ତାକୁ ଇଣ୍ଟରସେକ୍ସନ୍ କରିଦେଲେ କେତେ ହେବ? 1 2 3 4, ଏଠି 4 5 6 7 ଲେଖିଦେବା, 1 2 3 4 5 6 7। A union B ବାହାର କଲା। ତାପରେ ଏ ୟୁନିୟନ୍ ସି ବାହାର କରିବା। ଏ ୟୁନିୟନ୍ ସି, ଏର ମୂଲ୍ୟ ଜାଣିଛନ୍ତି 1 2 3 4, ପୁଟ୍ କଲେ, ୟୁନିୟନ୍ ଦେଇଦେଲା, ସିର ମୂଲ୍ୟ ଜାଣିଛନ୍ତି 6 7 8 9। ଆମେ ତାକୁ ଏ ୟୁନିୟନ୍ ବି ଲେଖିଲେ 1 2 3 4 6 7 8 9। ତାପରେ କ'ଣ ବାହାର କରିବା? A union B, A union sir intersection. ତାପରେ ବାହାର କରିବା A union B intersection A union C। ଆମେ ଏ ୟୁନିୟନ୍ ବି ବାହାରିଛି 1 2 3 4 5 6 7, ଲେଖିଦେବା 1 2 3 4 5 6 7, ଇଣ୍ଟରସେକ୍ସନ୍ ଦେଇଦେଲେ ଏ ୟୁନିୟନ୍ ସି ବାହାରିଛି 1 2 3 4 6 7 8 9। କେଉଁଟା କମନ୍ ଅଛି ଆମେ ଦେଖିବା। କମନ୍ କେଉଁଟା ଅଛି ଦେଖ, 1 2 3 4, 1 2 3 4 ଅଛି। ତାପରେ 5 ଅଛି, 5 ସେଟା ନାହିଁ, 6 7 ଅଛି, ଏଠି 6 7 ଅଛି। ତାହେଲେ 1 2 3 4 6 7, 1 2 3 4, 1 2 3 4 ଅଛି, ଏଠି 6 7 ଅଛି, ଏଠି 6 7 ଅଛି, 1 2 3 4 6 7। ଅତଏବ ଆମେ ଲେଖିପାରିବା LHS is equal to RHS ପ୍ରମାଣିତ। ଆମେ LHSରେ ଯେଉଁ ଉପାଦାନ, LHSରେ ଯେଉଁ ଉପାଦାନ ପାଇଲେ, RHSରେ ମଧ୍ୟ ସେଇ ଉପାଦାନ ପାଇଲେ। ସେଥିପାଇଁ ଆମେ ଲେଖିଦେବା LHS is equal to RHS ପ୍ରମାଣିତ। LHSରେ ପାଇଥିଲେ 1 2 3 4 6 7, RHSରେ ପାଇଲେ 1 2 3 4 6 7। ସେଥିପାଇଁ LHS is equal to RHS ପ୍ରମାଣିତ। ତାପରେ କ୍ୱେଶ୍ଚନ୍ ଆମେ ଦେଖିବା A intersection B union C is equal to A intersection B union A intersection C। ଆମେ ପ୍ରଥମେ LHS ବାହାର କଲେ, ସବୁଟାରେ LHS ପ୍ରଥମେ A intersection B union C। ଆମେ ଲେଖିଦେବା ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟ କେତେ? ବିର ମୂଲ୍ୟ ଜାଣିଛନ୍ତି 4 5 6 7, ଲେଖିଦେଲେ। ତାପରେ ୟୁନିୟନ୍ ସିର ମୂଲ୍ୟ କେତେ ଜାଣିଛନ୍ତି? 6 7 8 9 ଲେଖିଦେଲେ। ତାପରେ ଲେଖିବା ଏର ମୂଲ୍ୟ କେତେ? 1 2 3 4, ଏର ମୂଲ୍ୟ 1 2 3 4 ଲେଖିଦେଲେ। ତାପରେ ଇଣ୍ଟରସେକ୍ସନ୍ ଦେଇଦେଲେ, ଇଏ ଦୁଇଟା ୟୁନିୟନ୍ କରିକି ଲେଖିଲେ 4 5 6 7 8 9 ହେବ, 4 5 6 7 8 9 ଲେଖିଦେଲେ। ତାପରେ ଏଟାକୁ ଏଟାକୁ ଇଣ୍ଟରସେକ୍ସନ୍ କଲେ କେଉଁଟା କମନ୍ ଅଛି? ଓନ୍ଲି ଦେଖ 4ଟା କମନ୍ ଆସୁଛି। ଆମେ ୟାର ଆନ୍ସର୍ ହେଲା 4। ତାପରେ RHS ଆମେ ବାହାର କରିବା A intersection B union A intersection C। ଏର ମୂଲ୍ୟ ଆମେ କେତେ ଜାଣିଛନ୍ତି? 1 2 3 4 ଦେଇଦେଲେ। ତାପରେ ଇଣ୍ଟରସେକ୍ସନ୍ ଦେଇଦେଲେ, ସି ବିର ମୂଲ୍ୟ କେତେ ଜାଣିଛନ୍ତି? ବିର ମୂଲ୍ୟ ଜାଣିଛନ୍ତି 4 5 6 7। ତାପରେ ୟୁନିୟନ୍ ଦେଇଦେବା। ତାପରେ ୟୁନିୟନ୍ ଦେଇଦେଇକି ଏର ମୂଲ୍ୟ କେତେ ଜାଣିଛନ୍ତି? 1 2 3 4 ଦେଇଦେଲେ। ତାପରେ ଇଣ୍ଟରସେକ୍ସନ୍ ଦେଲେ, ସିର ମୂଲ୍ୟ କେତେ ଜାଣିଛନ୍ତି? ସିର ମୂଲ୍ୟ ଜାଣିଛନ୍ତି 6 7 8 9, 6 7 8 9 ପୁଟ୍ କରିଦେଲେ। ତାପରେ ଆମେ କ'ଣ କରିବା? ଏଇଟାକୁ ଏଇଟାକୁ ଇଣ୍ଟରସେକ୍ସନ୍ କଲେ କେତେ ହେବ ଦେଖ, 1 2 3 4, ଏଠି 4 5 6 7, ଖାଲି 4 କମନ୍ ଅଛି, ଏଠି 4 ନେଇ ଆଇଲେ। ତାପରେ ୟୁନିୟନ୍ ଦେଇଦେଲେ, ଏଠି ଦେଖ 1 2 3 4, ଏଠି 6 7 8 9, କେଉଁଟା କମନ୍ ଅଛି? 1 2 3 4, ଏଠି 6 7 8 9, କେଉଁଟା ବି କମନ୍ ନାହିଁ, କେଉଁଟା ବି ଏଟାରେ କମନ୍ ନାହିଁ। ଏଠି କେତେ ହେବ? 5 ହେବ।
ତାପରେ ଆମେ ଏକୁ ଯେତେବେଳେ ୟୁନିୟନ୍ କରିକି ଲେଖିବା, କେତେ ହେବ ଏଲିମେଣ୍ଟ? ଖାଲି 4 ହେବ। ତାହେଲେ ଆମେ LHSରେ ପାଇଥିଲେ 4, RHSରେ ମଧ୍ୟ ପାଇଲେ 4। LHS is equal to କେତେ? RHS। ତାହେଲେ ପ୍ରମାଣିତ, କାରଣ LHSରେ ଯେତିକି ଏଲିମେଣ୍ଟ ଅଛନ୍ତି, ଉପାଦାନ ଅଛନ୍ତି, RHSରେ ମଧ୍ୟ ସେତିକି ଉପାଦାନ ଅଛନ୍ତି। ସେଥିପାଇଁ LHSଟା RHS ସହିତ ପ୍ରମାଣିତ ହେଲା। A difference B, B difference A। ଆମେ ଜାଣିଛନ୍ତି ଏ is equal to କେତେ? 1, 2, 3, 4 ଜାଣିଛନ୍ତି। ବି is equal to କେତେ ଜାଣିଛନ୍ତି? ବି ଜାଣିଛନ୍ତି କେତେ? ବି ହେଲା 4, 5, 6, 7, 6, 7 ଲେଖିଦେଲେ। ଏ ଡିଫରେନ୍ସ ବି ମାନେ କ'ଣ? LHS ଦେଇଦେବା। LHS is equal to A difference B. A difference B, A ଲେଖିଦେଲେ 1, 2, 3, 4, difference B ହେଲା 4, 5, 6, 7। Difference means ଏରେ ଉପାଦାନ ଥିବ, ବିରେ କିନ୍ତୁ ନଥିବ। ଦେଖ, 1, 2, 3, 4, ଦେଖ, 4, 5, 6, 7, ଫୋର୍ଟା ଅଛି, ଫୋର୍ଟା ଅଛି, କିନ୍ତୁ 1, 2, 3 ବିରେ ନାହିଁ। ତାହେଲେ ଏ ଡିଫରେନ୍ସ ବି କେତେ ହେବ? 1, 2, 3। ତାପରେ ସେଇଭଳିଆ ବି ଡିଫରେନ୍ସ ଏ ବାହାର କରିବା। RHS, RHSଟା ବାହାର କରିବା। ବି ଡିଫରେନ୍ସ ଏ, ବି ମୂଲ୍ୟ ହେଲା 4, 5, 6, 7, ଡିଫରେନ୍ସ ଏର ମୂଲ୍ୟ ହେଲା 1, 2, 3, 4। କମନ୍ ଅଛି ଏଠି ଦେଖ, 4 ଅଛି, 4 ଅଛି, କିନ୍ତୁ 5, 6, 7ଟା ନାହିଁ, ଏପଟର 5, 6, 7 ନାହିଁ। ସେଥିପାଇଁ ବିରେ ଥିବ କିନ୍ତୁ ଏରେ ନଥିବ। କ'ଣ ବିରେ ଅଛି? 5, 6, 7 ବିରେ ଅଛି, ଏରେ ନାହିଁ। ବି ଡିଫରେନ୍ସ ଏର ମୂଲ୍ୟ ହେଲା ସେଇଆ, ବିରେ ଥିବ, ଏରେ ନଥିବ। ଏ ଡିଫରେନ୍ସ ବିର ମୂଲ୍ୟ ହେଲା ଏରେ ଥିବ କିନ୍ତୁ ବିରେ ନଥିବ। ତାହେଲେ ଆମେ କେତେ ପାଇଲେ? ପ୍ରଥମ ପାଇଥିଲେ 1, 2, 3, ସେକେଣ୍ଡରେ ପାଇଲେ 5, 6, 7। ଆମେ ଲେଖିପାରିବା LHS is not equal to RHS। ତାହେଲେ ପ୍ରମାଣିତ। ଆମକୁ ଦିଆହେଇଛି LHSରେ ଯେଉଁ ଉପାଦାନ ମିଳିବ, RHSରେ ମଧ୍ୟ ସେଇ ଉପାଦାନ ମିଳିବ ନାହିଁ। ସେଥିପାଇଁ not equal ଦିଆହେଇଛି। ଆମ ରେଜଲ୍ଟ ପାଇଲେ ମଧ୍ୟ ଇକ୍ୱାଲ୍ ଟୁ, କାରଣ ଏଟାରେ 1, 2, 3 ବାହାରିଲା ବେଳେ ଏଟାରେ ବି ଡିଫରେନ୍ସ ଏରେ 5, 6, 7 ବାହାରିଲା। ସେଥିପାଇଁ LHS not equal to RHS ହେବ। ତାପରେ କ୍ୱେଶ୍ଚନ୍ ଏ ଡିଫରେନ୍ସ, ତାପରେ number A difference B difference C is not equal to A difference B difference C। ପ୍ରଥମେ ଆମେ କ'ଣ ଏ ଡିଫରେନ୍ସ ବି ବାହାର କରିବା। ଏର ମୂଲ୍ୟ ଜାଣିଛନ୍ତି 1, LHS ନେଇଗଲେ। LHS ଏର ମୂଲ୍ୟ ଜାଣିଛନ୍ତି 1, 2, 3, 4 ଦେଇଦେଲେ। ତାପରେ ଡିଫରେନ୍ସ ଦେଲେ। ବିର ମୂଲ୍ୟ କେତେ? ବିର ମୂଲ୍ୟ ଜାଣିଛନ୍ତି, ଦେଇଛି 4, 5, 6, 7, 4, 5, 6, 7 ରଖିଦେଲେ। ତାପରେ ଡିଫରେନ୍ସ କେତେ? ସି ଲେଖିଦେଲେ। ଏର ଇଆର ଡିଫରେନ୍ସ ବାହାରିଲା କେତେ? ଏଟାରେ ଥିବ, ଏଟାରେ ନଥିବ। ଏଟାରେ କେତେ? 1, 2, 3 ବାହାରିଲା। ତାପରେ ଡିଫରେନ୍ସ ସିର ମୂଲ୍ୟ କେତେ ଦିଆହେଇଛି? 6, 7, 8, 9। ୟାର ଡିଫରେନ୍ସ ହେଇଗଲେ, ଏଟାରେ ଅଛି, ଏଟାରେ କିନ୍ତୁ ନଥିବ। କିଏ? 1, 2, 3, 1, 2, 3। କାରଣ 1, 2, 3 ଏଇଟାରେ ଅଛି, ଏଟାରେ ନାହିଁ। ଆମେ ଡିଫରେନ୍ସ ମାନେ କ'ଣ? ଏଇ ସେଟ୍ରେ ଥିବ, ଏ ସେଟ୍ରେ ନଥିବ। ତାପରେ RHS ଆମେ ବାହାର କରିବା। RHS ମଧ୍ୟ ସେଇଭଳିଆ ଏ ଡିଫରେନ୍ସ ବି ଡିଫରେନ୍ସ ସି ଲେଖିଦେଲେ। ଏ ଡିଫରେନ୍ସ ବିର ମୂଲ୍ୟ କେତେ ଦେଲା? 4, 5, 6, 7। ଡିଫରେନ୍ସ ସିର ମୂଲ୍ୟ କେତେ ଦେଲା? 6, 7, 8, 9। ତାପରେ ଏର ମୂଲ୍ୟ କେତେ? 1, 2, 3, 4। ତାପରେ ଏଠି ଡିଫରେନ୍ସ ଏଠି ବିରେ ଥିବ କିନ୍ତୁ ସିରେ ନଥିବ। ଦେଖ, 4, 5, 6, 7, ଏଠି 6, 7, 8, 9। ଏଠି କେତେ ଅଛି? 4, 5। ଡିଫରେନ୍ସ 4, 5 ରହିଲା, କାରଣ 6, 7 ଏଟାରେ ଅଛି, ଏଟାରେ ଅଛି, କିନ୍ତୁ ଏଟାରେ ଯେଉଁଟା ଥିବ ଏଟାରେ ନଥିଲେ ସେଇ ସେଟ୍ଟା ଏଠି ଲେଖାଯିବ 4, 5। ତାହେଲେ ଏଠି ଡିଫରେନ୍ସ ଦେଖ କେତେ ହେବ? 1, 2, 3, 4 ହେଲା, ଏଠି 4, 5 ହେଲା, ଖାଲି କେଉଁଟା ନାହିଁ? 1, 2, 3 ନାହିଁ। ତାହେଲେ ଆନ୍ସର୍ କେତେ ହେବ? 1, 2, 3, କାରଣ ଏଠି 1, 2, 3 ନାହିଁ। ଏଇଟାରେ ଏରେ ଥିବ କିନ୍ତୁ ବି ଡିଫରେନ୍ସ ସିରେ ନଥିବ। କେତେ ହେଲା? 1, 2, 3। ଆମେ ଲେଖିପାରିବା ଏଠି LHS is not equal to RHS। ପ୍ରମାଣିତ। କାହିଁକି ପ୍ରମାଣିତ ହେଲା? LHSର ଉପାଦାନ ଦେଖ, 5, 6, 7 ବାହାରିଲା, 5, 6, 7। ଏଇଟା 1, 2, 3 ବାହାରିଥିଲା, RHSର ବାହାରିଛି 1, 2, 3। ଏଠି LHS equal to RHS। LHSଟା RHS ସହିତ ସମାନ, କିନ୍ତୁ ଏ ଉକ୍ତିଟି ସର୍ବଦା ସତ୍ୟ ନୁହେଁ। କିନ୍ତୁ ଏଠି ଆମର ଉତ୍ତର ସେମ୍ ବାହାରିବ, କିନ୍ତୁ ଉକ୍ତିଟି ସର୍ବଦା ସତ୍ୟ ନୁହେଁ, କାରଣ ଏଠି କ'ଣ ଦିଆହେଇଛି? ଏ ଉକ୍ତି ଏଠି not equal to ଦେଇଛି ବାହାର କରିବା ପାଇଁ। ସେଥିପାଇଁ ଲେଖିବା ଏହି ଉକ୍ତିଟି ସର୍ବଦା ସତ୍ୟ ନୁହେଁ, କାରଣ ଆମର ସେଠି not equal ଦେଇଛି, ଆମର ଏଠି ଇକ୍ୱାଲ୍ ଟୁ ବାହାରିଛି।
ତାପରେ ଦେଖ, ନିମ୍ନଲିଖିତ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ଦେଖ, x such that x square minus 1 is equal to 0। ଏଠି ଏକ୍ସର ମୂଲ୍ୟ ଦେଖ କେତେ। ଆମେ ଯଦି ୱାନ୍ ପକାଇଲେ ୱାନ୍ର ସ୍କୋୟାର ୱାନ୍, ୱାନ୍ ୱାନ୍ ହେଲା ଜିରୋ ହେବ। ଏକ୍ସର ମୂଲ୍ୟ ମାଇନସ୍ ୱାନ୍ ପକାଇଲେ ଏକ୍ସର ମାଇନସ୍ ୱାନ୍ର ସ୍କୋୟାର ୱାନ୍, ୱାନ୍ ୱାନ୍ ହେଲା ଜିରୋ। କିନ୍ତୁ ଆଉ ଯେକୌଣସି ଆମେ ପକାଇବା, ଯେକୌଣସି ମୂଲ୍ୟ ପକାଇବା, ସେ ଜିରୋ ବାହାରିବନି। ସେଥିପାଇଁ ୟାର ଆନ୍ସର୍ ହେଇଗଲା ଏଟା। ତାପରେ double I, x such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ଏଠି ଫାଇଭ୍ ହେବ ନାହିଁ, ଏଠି 5 ଅଛି, ଏଟା ବି ହେବ ନାହିଁ, ଏଠି 5 ଅଛି, ହେବ ନାହିଁ। ତାହେଲେ ଆନ୍ସର୍ କେତେ ହେଇଯିବ? 2, 4। କାରଣ ଏଠି କ୍ଷୁଦ୍ରତର, 6 ଅପେକ୍ଷା ସାନ, ଆଉ ଦୁଇଟା ଆଙ୍କେ ମଧ୍ୟ 2 4 ଗଣନ ସଂଖ୍ୟା ଆଉ ଯୁଗ୍ମ ମଧ୍ୟ। ସେଥିପାଇଁ ୟାର ଆନ୍ସର୍ ହେଇଗଲା 2 ଆଉ 4। ତାପରେ third I, x such that x ଏକ ଯୁଗ୍ମ ଗଣନ ସଂଖ୍ୟା, 2 less than x less than 4। 2 ଠାରୁ ବଡ଼, ତାପରେ 4 ଠାରୁ ସାନ ସଂଖ୍ୟା କିଏ ହେଇଥିବ? 2 ଠାରୁ ଯୁଗ୍ମ ସଂଖ୍ୟା, 2 ଠାରୁ ବଡ଼, 4 ଠାରୁ ସାନ କିଏ? 2 ଠାରୁ ବଡ଼ ଯୁଗ୍ମ ସଂଖ୍ୟା ଆଉ କିଛି ନାହିଁ। 2 ପରେ ତ 4 ହେଲା, ସେଥିପାଇଁ କିଛି ନାହିଁ, ମାନେ 4 ହେବ। ଯଦି ଅଯୁଗ୍ମ ସଂଖ୍ୟା ଥାନ୍ତା, ତାହେଲେ 3 ହେଇଥାନ୍ତା। ଯେହେତୁ 2 ଆଉ 4 ମଧ୍ୟରେ ଯୁଗ୍ମ ସଂଖ୍ୟା ଦିଆହେଇଛି, 2 4 ମଧ୍ୟରେ ଯୁଗ୍ମ ସଂଖ୍ୟା ନାହିଁ। 2 4 ମଧ୍ୟରେ ଗୋଟିଏ ସଂଖ୍ୟା ଅଛି 3, ଯିଏକି ଅଯୁଗ୍ମ ସଂଖ୍ୟା ଏଠି। ସେଥିପାଇଁ ଆନ୍ସର୍ କିଏ ଥାଏ? ଫାଇଭ୍, କିଛି ନାହିଁ। X belongs to N star, x less than equal to 3। ଏଠି ଆନ୍ସର୍ କେତେ? ଏକ୍ସ 3 ସହିତ ସମାନ କିମ୍ବା 3 ଠାରୁ ସାନ କିଏ ହେବ? ସମସ୍ତେ ନ୍ୟାଚୁରାଲ୍ ନମ୍ବର 0 ଠାରୁ ଷ୍ଟାର୍ଟ ହେବ, 0, 1, 2, 3 ସବୁ ହେବେ। ତାପରେ A is equal to A B D E P, B is equal to B P A N M X Y, C is equal to N X Z S T। ଆମେ ପ୍ରଥମେ LHS ବାହାର କରିବା କେତେ? A difference B union A intersection B। ପ୍ରଥମେ ଏ ଡିଫରେନ୍ସ ବି ବାହାର କରିବା। ଏ ଡିଫରେନ୍ସ ବି ବାହାର କଲେ ଏର ମୂଲ୍ୟ କେତେ ଦିଆହେଇଛି? A B D E P difference ବିର ମୂଲ୍ୟ କେତେ ଦେଇଛି? B P A N M X Y ଲେଖିଦେଲେ। ଲେଖି ସାରିଲା ପରେ ତାପରେ କ'ଣ କରିବା ନା, ଆମେ ଜାଣିଛନ୍ତି ଏ ଡିଫରେନ୍ସ ବି ମାନେ କ'ଣ? ଏରେ ଥିବ, ବିରେ ନଥିବ। କେଉଁ ସଂଖ୍ୟାଟା ଦେଖ ଏର ଅଛି, ବିରେ ନାହିଁ। ଦେଖ, ଏଇ ଡି ଇଟା ଏଇଟାରେ ନାହିଁ, କିନ୍ତୁ ଆଉ ଯେତିକି ଲେଟର୍ ଏ ଅଛି, ବି ଅଛି, ପି ଅଛି, ଏ ଅଛି, ବି ଅଛି, ପି ଅଛି, ଖାଲି ଡି ଇଟା ନାହିଁ। ତାହେଲେ ଡିଫରେନ୍ସ ବି କେତେ ହେଇଗଲା? ଡି ହେଇଗଲା। ତାପରେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି କେତେ? ଏର ମୂଲ୍ୟ ଜାଣିଛନ୍ତି, A B D E P intersection ଏଟା B P A N M X Y ଲେଖିଦେଲେ। ତାହେଲେ ଇଣ୍ଟରସେକ୍ସନ୍ କଲେ କେତେ ହେବ? ଏ ଆଉ ବି ଆଉ ପି, ଏଇ ତିନିଟା ଏପଟରେ ଅଛି, ଏପଟରେ ମଧ୍ୟ ଅଛି। ଏ ବି ପି ଲେଖିଦେବା, ଏ ବି ପି। ତାପରେ ଆମେ କ'ଣ କରିବା? A difference B union A intersection B। ପ୍ରଥମେ ଡି ବାହାରିଛି, ଡି ଲେଖିଦେଲେ, ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ଏ ଆଉ ବି ଆଉ ପି, ତାକୁ ୟୁନିୟନ୍ କରି ଲେଖିଲେ A B D E P। ତା 2 ନମ୍ବର ଦେଇଛି A union B intersection B union C। A ଆମର କେତେ ଦିଆହେଇଛି ଆମେ ଲେଖିଦେବା। ପ୍ରଥମେ ଏ ୟୁନିୟନ୍ ବି ବାହାର କରିଦେବା। ଏ ୟୁନିୟନ୍ ବି କେତେ ବାହାରିଛି? A B D E P। ତାପରେ ୟୁନିୟନ୍ ବିର ମୂଲ୍ୟ ଦିଆହେଇଛି B P A N M X Y, A ଦେଇଦେଲେ। ତାପରେ ଆମେ କ'ଣ କରିବା ନା, ଏ ୟୁନିୟନ୍ ବି ବାହାର କରିବା। ଦେଖ, ଏ ଅଛି, ଏ ଲେଖିଦେଲେ। ତାପରେ ବି ଅଛି, ବି ଲେଖିଲେ, ସବୁ ମିଶେଇ ଲେଖିବା। ତାପରେ ସି ନାହିଁ, ତାପରେ ଡି ଲେଖିଦେଲେ, ତାପରେ ଇ ମଧ୍ୟ ଲେଖିଦେଲେ, ତାପରେ ଏମ୍ ଲେଖିଲେ, ତାପରେ ଏନ୍ ଲେଖିଲେ, ତାପରେ ପି ଲେଖିଲେ, ତାପରେ ଏକ୍ସ ଲେଖିଲେ, ତାପରେ ୱାଇ ଲେଖିଲେ। ତାପରେ ବି ୟୁନିୟନ୍ ସି ଲେଖିବା। ବି ୟୁନିୟନ୍ ସି ବିର ମୂଲ୍ୟ ଲେଖିଦେବା B P A N M X Y। Union ସିର ମୂଲ୍ୟ ଲେଖିଦେବା N X Z S T। ଆମେ ଲେଖିଦେବା କେଉଁଟା ହେବ? ଏ, ତାପରେ ବି, ତାପରେ ପି, ତାପରେ ଏନ୍, ତାପରେ ଏମ୍, ତାପରେ ଏକ୍ସ ଅଛି, ୱାଇ ଅଛି, ଏପଟରେ କେତେ ଲେଖିବା? ଜେଡ଼୍ ଅଛି, ଆଉ କେତେ? ଏସ୍ ଆଉ ଟି ମଧ୍ୟ ଲେଖିଦେଲେ। ତାପରେ ଆମେ ୟୁନିୟନ୍ ବୋଥ୍ ଦୁଇଟା, A union B intersection B union C ଲେଖିଦେଲେ। ଦୁଇଟା ଲେଖିଦେବା। ପ୍ରଥମଟା ବାହାରିଛି A B D E M N P X Y, intersection ଦେଇଦେଲେ। ତାର ୟାର ମୂଲ୍ୟ ପୁଟ୍ କରିଦେବା A B P N M X Y Z S T, ୟାର ମୂଲ୍ୟ ଦେଇଦେଲେ। ତାକୁ ଇଣ୍ଟରସେକ୍ସନ୍ କଲେ କେଉଁଟା ଆମର ଆନ୍ସର୍ କମନ୍ କେଉଁଟା ରହିବ? ଏ ରହିବ, ବି ରହିବ, M N P X Y। ସେପଟରୁ ଆମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିଛନ୍ତି। A intersection B is equal to ଆମେ ଲେଖିପାରିବା A B D E P intersection B P A N M X Y। ଏଟା ଇଣ୍ଟରସେକ୍ସନ୍ ଏଟାରେ ଥିବ, ଏଟାରେ ମଧ୍ୟ ଥିବ, ଇଣ୍ଟରସେକ୍ସନ୍ ହେବ। କେଉଁଟା ଅଛି? ଏ ଆଉ ଅଛି ବି ଅଛି ଆଉ ପି ଅଛି। ଏଟା ଅଛି, ବିଟା ଅଛି, ପିଟା ଅଛି, ଇଣ୍ଟରସେକ୍ସନ୍ ହେଇଗଲା। ତାର ବି ଡିଫରେନ୍ସ ସି ଆମେ ବାହାର କରିବା। ବି ଡିଫରେନ୍ସ ସିରେ କିଏ? ବି, ତାପରେ ପି, ତାପରେ ଏ, ତାପରେ ଏନ୍, ତାପରେ ଏମ୍, ତାପରେ ଏକ୍ସ, ତାପରେ Y, difference N X Z S T। ତାକୁ ଡିଫରେନ୍ସ ଏଟାରେ ଥିବ, ଏଟାରେ ନଥିବ, ବି ସାଇଡ଼୍ରେ ଥିବ, ସି ସାଇଡ଼୍ରେ ନଥିବ। କେଉଁ ସଂଖ୍ୟା ଗୁଡ଼ିକ ନାହିଁ? ଏ ନାହିଁ, ବି ନାହିଁ, ଏମ୍ ନାହିଁ, ପି ନାହିଁ, ୱାଇ ନାହିଁ। ତାପରେ ଆମେ ବାହାର କରିଦେବା ଏ ଇଣ୍ଟରସେକ୍ସନ୍ ବି ୟୁନିୟନ୍ ତାର ବି ଡିଫରେନ୍ସ ସି। ଆମେ ଭ୍ୟାଲୁ ପୁଟ୍ କଲେ ଇଣ୍ଟରସେକ୍ସନ୍ରେ କେତେ ବାହାରିଲା? ଏ ଆଉ ବି ଆଉ ପି ବାହାରିଲା। ତାପରେ ୟୁନିୟନ୍ ଦେଇଦେଲେ ତାର B difference C। B difference C କେତେ ବାହାରିଛି? ଏ ବାହାରିଛି। ଏଇଟା A B M P Y, A B M P Y। ତାକୁ ଆମେ ୟୁନିୟନ୍ କଲେ ସବୁ ମିଶେଇ ଲେଖିଦେବା A B M P Y। ଇଏ ଥିଲା 6 ନମ୍ବରର କ୍ୱେଶ୍ଚନ୍ ଆନ୍ସର୍।